ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି ମଡ୍ୟୁଲ୍ 7, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମଡ୍ୟୁଲ୍ 7, ତ ତାର ଫୁଲ୍ ହ୍ୟାଣ୍ଡରାଇଟିଂ ନୋଟ୍ସ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତ ନିଜେ ଆମେ ଆପଣମାନଙ୍କ ପାଇଁ ଲେଖି ପ୍ରିପେୟାର କରିଛୁ ଆପଣଙ୍କର ମଡ୍ୟୁଲ୍ 7ର ଫୁଲ୍ ନୋଟ୍। ତେଣୁ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ମଡ୍ୟୁଲ୍ 7ର ନୋଟ୍ଟିକୁ ଦେଖିନେବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମଡ୍ୟୁଲ୍ 7ଟିର ନେମ୍ ଅଛି ଆପଣଙ୍କର ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଯେଉଁଟା SBA। SBAର ଫୁଲ୍ ଫର୍ମ ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ। ତ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ଏଇ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଦେଶିକାର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଆପଣଙ୍କର ଟ୍ରେନିଂ ନେବେ, ତ ତାର ଉଦ୍ଦେଶ୍ୟ କ'ଣ ନା, ପ୍ରଥମ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଉତ୍ପତ୍ତି ଓ ଗୁରୁତ୍ୱକୁ ବୁଝିବା। ଯେଉଁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଅଛି, ତାର ଉତ୍ପତ୍ତି ଏବଂ ଗୁରୁତ୍ୱ କ'ଣ ରହିଛି, ତାକୁ ବୁଝିବା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ମାନ ନିର୍ଦ୍ଧାରଣ ପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ସହିତ ପରିଚିତ ହେବା। ଯେଉଁ ଆପଣଙ୍କର ମାନ ନିର୍ଦ୍ଧାରଣ ପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ରହିଛି, ତ ସେଇ ପନ୍ଥା ସହିତ ପରିଚିତ ହେବା। ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମନ୍ୱିତ କରିବା। ଯେଉଁ ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ରହିଛି, ତ ସେଇ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମନ୍ୱିତ କରିବା। ତାପରେ ଆପଣଙ୍କର ଫୋର୍ଥ ପଏଣ୍ଟଟି ଦେଖନ୍ତୁ, ବିଭିନ୍ନ ବିଷୟରେ ମାନ ନିର୍ଦ୍ଧାରଣ ପାଇଁ ପରିସ୍ଥିତି ଆଧାରିତ ଉଦାହରଣ ପ୍ରସ୍ତୁତ କରିବା। ତ ପ୍ରଥମେ ଆପଣଙ୍କର ଯେଉଁ ନୋଟ୍ ଲେଖିଲା ବେଳେ କ'ଣ କରିବେ ନା, ଏହାକୁ ଆପଣଙ୍କର ଏଇଭଳି ପଜ୍ କରି ଲେଖିପାରିବେ ବା ଆପଣଙ୍କର ଏହାକୁ ସ୍କ୍ରିନସଟ୍ ନେଇ ଲେଖିପାରିବେ। ଏଇଭଳି ଆପଣଙ୍କର ଯେଉଁ ଗୋଟିଏ ଗୋଟିଏ ହେଡ଼ିଂ ଥିବ, ତା ପାଇଁ ଆପଣଙ୍କୁ କିଛି ଟାଇମ୍ ଦେବି ସ୍କ୍ରିନସଟ୍ ମାରିବା ପାଇଁ। ତ ସ୍କ୍ରିନସଟ୍ ମାରିନେଇ ଆପଣଙ୍କର ଲେଖିପାରିବେ। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ନୋଟ୍ ରହିଛି ନେକ୍ସଟ। SBAର ଫୁଲ୍ ଫର୍ମ ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ। ତାପରେ ଦେଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ସଂଜ୍ଞା କ'ଣ ନା, ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବେଳେ ଦକ୍ଷତା ଗୁଡ଼ିକ ଯାହା ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷଣ ଫଳାଫଳ ରୂପେ ସୂଚିତ ହୋଇଛି, ସାମଗ୍ରିକ ଭାବେ ସେଗୁଡ଼ିକୁ ହାସଲ କରିବାରେ ସହାୟତା କରିବା ହେଉଛି ଆପଣଙ୍କର ମାନ ନିର୍ଦ୍ଧାରଣ। ତ ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କ ମାନ ନିର୍ଦ୍ଧାରଣ ବିଦ୍ୟାଳୟର ଶିକ୍ଷକଙ୍କ ଦ୍ୱାରା କରାଯିବା ଉଚିତ। ତାପରେ ଆପଣଙ୍କର ଦେଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ବୈଶିଷ୍ଟ୍ୟ କ'ଣ ରହିଛି ନା, ଶିକ୍ଷାଦାନ ଶିକ୍ଷଣ ମାନ ନିର୍ଦ୍ଧାରଣକୁ ସମନ୍ୱିତ କରିବା ଫାଷ୍ଟ ପଏଣ୍ଟ। ଶିଶୁ କେନ୍ଦ୍ରିକ ଓ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶୈକ୍ଷିକ ଶାସ୍ତ୍ର। ତାପରେ ପାଠ ଘୋଷି ମନେ ମନେ ରଖିବା ଅପେକ୍ଷା ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେବା। ତ ଏଇ ଯେଉଁ ମାନ ନିର୍ଦ୍ଧାରଣର ବୈଶିଷ୍ଟ୍ୟ ହେଉଛି, ପାଠ ଘୋଷି ମନେ ରଖିବା ଅପେକ୍ଷା ଆପଣଙ୍କର ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେବା ଉଚିତ। ତାପରେ ପଏଣ୍ଟ ଦେଖନ୍ତୁ, ମାନ ନିର୍ଦ୍ଧାରଣର ପରିସରକୁ ବ୍ୟାପକ କରିବା। ଶିକ୍ଷକ ମାନ ନିର୍ଦ୍ଧାରଣ କରିବା ସହିତ ସ୍ୱମାନ ନିର୍ଦ୍ଧାରଣ କରିବେ। ସହପାଠୀ ମାନ ନିର୍ଦ୍ଧାରଣକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଯେଉଁ ମାନ ନିର୍ଦ୍ଧାରଣର ଯେଉଁ ପରିସର ରହିଛି, ତାକୁ ବ୍ୟାପକ କରାଯିବ। ବ୍ୟାପକ କ'ଣ ନା, ଶିକ୍ଷକମାନେ ନିର୍ଦ୍ଧାରଣ କରିବା ସହିତ ସ୍ୱମାନ ନିର୍ଦ୍ଧାରଣ, ତ ମାନେ ଆପଣଙ୍କର ଖୁଦ୍ ଛାତ୍ରଛାତ୍ରୀ ଆପଣଙ୍କର ଯେଉଁ ମାନ ନିର୍ଦ୍ଧାରଣ କରିବେ, ତା ସହିତ ସହପାଠୀ ମାନ ନିର୍ଦ୍ଧାରଣକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ କୁହାଯାଇଛି। ତାପରେ ଭୟଶୂନ୍ୟ, ଚାପମୁକ୍ତ ଓ ଅଂଶଗ୍ରହଣକୁ ବୃଦ୍ଧି କରିବା। ଶିକ୍ଷକଙ୍କ ଉପରେ ଓ ବ୍ୟବସ୍ଥା ଉପରେ ପୁନଃ ବିଶ୍ୱାସ ସ୍ଥାପନ କରିବା। ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା। ଏଇଗୁଡ଼ାକ ଥିଲା ଆପଣଙ୍କର ମାନ ନିର୍ଦ୍ଧାରଣର ବୈଶିଷ୍ଟ୍ୟ। ଏବେ ଚାଲନ୍ତୁ ଦେଖିବା ମାନ ନିର୍ଦ୍ଧାରଣର ମୁଖ୍ୟ ଉଦ୍ଦେଶ୍ୟ। ନା, ମାନ ନିର୍ଦ୍ଧାରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରିବା। ତ ତାଙ୍କର କ'ଣ ଆବଶ୍ୟକତା ରହିଛି, ତାକୁ ପ୍ରଥମେ ଆପଣଙ୍କର ଚିହ୍ନଟ କରିବା। ସେମାନଙ୍କ ସବଳତାକୁ ଦୃଢ଼ୀକରଣ କରିବା ଓ ଶିକ୍ଷଣରେ ଯଦି କିଛି ଦୁର୍ବଳତା ଅଛି, ସେଗୁଡ଼ିକୁ ଦୂର କରିବା ପାଇଁ ସହାୟତା ହେବା। ତାପରେ ଦେଖନ୍ତୁ, ବ୍ୟାପକ ଭାବେ ମାନ ନିର୍ଦ୍ଧାରଣକୁ ଆପଣଙ୍କର ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେମିତି ଆପଣଙ୍କର ପ୍ରଥମେ ହେଉଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଯେଉଁଟା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ସେକେଣ୍ଡ ହେଉଛି ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ।
ଥାର୍ଡ଼ଟି ହେଉଛି ଶିକ୍ଷଣର ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତାପରେ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ହେଉଛି ଏକ କୌଶଳ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ହେଉଛି ଏକ ସାଧନୀ। ତାପରେ ଦେଖନ୍ତୁ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ କ'ଣ କ'ଣ କୌଶଳ ରହିଛି। ତ ଫାଷ୍ଟ କୌଶଳ ଏଠି ଦେଖନ୍ତୁ, ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ କରାଯିବ। ତାପରେ ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ କରାଯିବ। ତାପରେ ରୁବ୍ରିକ୍ସ ମାଧ୍ୟମରେ ମାନ ନିର୍ଦ୍ଧାରଣ କରାଯିବ। ତାପରେ ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରାଯିବ। ତାପରେ ସ୍ୱମାନ ନିର୍ଦ୍ଧାରଣ କରାଯିବ, ପୋର୍ଟଫୋଲିଓ ଯେଉଁଟା କୃତି, ତାପରେ ଲିଖିତ ପରୀକ୍ଷଣ। ତ ଏଇ ଯେଉଁ ସାତଟି ପଏଣ୍ଟ ରହିଛି, ତ ଏଇ ସାତଟି ପଏଣ୍ଟ କ'ଣ କ'ଣ, ମାନେ ତାକୁ ଡିଟେଲ୍ସ ବୁଝିବା। ତ ପ୍ରଥମେ ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ କହିଲେ ଆପଣଙ୍କର କ'ଣ ବୁଝନ୍ତି? ତ ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ କହିଲେ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ, ଯଥା ପରୀକ୍ଷା, ଲିଖିତ ହେଉ ବା ମୌଖିକ, ସୃଜନାତ୍ମକ ଲିଖନ, ଯେମିତିକି ରଚନା, ସୃଜନାତ୍ମକ ଲିଖନ ଭିତରେ ରଚନା, ଗଳ୍ପ, କବିତା ଲିଖନ ଯିବ। ସେଇଭଳି ଚିତ୍ର ପାଠନ, ସେଇଭଳି ଚିତ୍ର ପଠନ, ସେଇଭଳି ପରୀକ୍ଷଣ, ବ୍ୟକ୍ତିଗତ ପ୍ରକଳ୍ପ ଯେଉଁ ପ୍ରୋଜେକ୍ଟ, ଯେଉଁ ପର୍ସନାଲ ପ୍ରୋଜେକ୍ଟ, ଚିତ୍ରାଙ୍କନ ଓ ହସ୍ତକର୍ମ ଆଦି ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ ଆବଶ୍ୟକ ହୋଇଥାଏ। ତାପରେ ଦେଖନ୍ତୁ, ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ। ତ ଦଳଭିତ୍ତିକ ମାନ ନିର୍ଦ୍ଧାରଣ ବ୍ୟବହାର କରିବା ପାଇଁ ଶିକ୍ଷକଙ୍କର ଏହାର ଲକ୍ଷ୍ୟ ବିଷୟରେ ସ୍ପଷ୍ଟ ଧାରଣା ରହିବା ଆବଶ୍ୟକ। ତ ଯେମିତିକି କ୍ଷେତ୍ର ପରିଭ୍ରମଣ, ତାହା ହେଉଛି ଆପଣଙ୍କର ଦଳଗତ ଶିକ୍ଷଣର ଉଦାହରଣ। ସେହିଭଳି ସର୍ବେକ୍ଷଣ, କଳା କାର୍ଯ୍ୟ ଯେଉଁଟା ମଡ଼େଲ ପ୍ରସ୍ତୁତି ବା ରଙ୍ଗେଲି, ସେଇଟା ହେଉଛି ଆପଣଙ୍କର ଯେଉଁ କଳା କାର୍ଯ୍ୟ। ସେଇଭଳି ପରୀକ୍ଷଣ, ପ୍ରକଳ୍ପ ଆଦି କାର୍ଯ୍ୟ ହେଉଛି ଆପଣଙ୍କର ଦଳଗତ କାର୍ଯ୍ୟ ବା ଦଳଗତ ମାନ ନିର୍ଦ୍ଧାରଣ କରାଯାଉଥିବା କାର୍ଯ୍ୟ। ତାପରେ ଜାଣନ୍ତୁ ରୁବ୍ରିକ୍ସ କ'ଣ ନା, ରୁବ୍ରିକ୍ସ ହେଉଛି ମାନ ନିର୍ଦ୍ଧାରଣର ଗୋଟିଏ ସାଧନୀ, ଯାହାକି ଶିକ୍ଷାର୍ଥୀର ଲିଖିତ, ମୌଖିକ ଓ କାର୍ଯ୍ୟଭିତ୍ତିକ ଦିଗରେ ଉପଲବ୍ଧିର ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚିତ କରିଥାଏ। ତାପରେ ରୁବିକ୍ସ ଚାରୋଟି ଦିଗକୁ ନେଇ ଗଠିତ। ଆପଣଙ୍କର ଯେଉଁ ରୁବିକ୍ସ ଗଠିତ ହୋଇଥାଏ, ତା ଚାରୋଟି ଦିଗକୁ ନେଇ ଗଠିତ ହୋଇଥାଏ। ତ କ'ଣ କ'ଣ ନା, ପ୍ରଥମେ ନ୍ୟସ୍ତ କାର୍ଯ୍ୟର ବର୍ଣ୍ଣନା। ଉଦାହରଣ, ପରିଷ୍କାର ପରିଚ୍ଛନ୍ନତାର ତନଖି, ଯେଉଁଟା ଆପଣଙ୍କର ନ୍ୟସ୍ତ କାର୍ଯ୍ୟ ଦିଆଯାଇଥାଏ, ସେଇଟା ହେଉଛି ନ୍ୟସ୍ତ କାର୍ଯ୍ୟ। ସେଇଭଳି ସ୍କେଲର ସ୍ତର, ଯେଉଁଟା ସ୍ତର 1, 2, 3 ସାରଣୀରେ ଦିଆଯାଇଥାଏ, ତାହା ହେଉଛି ଆପଣଙ୍କର ସ୍କେଲର ସ୍ତର। ତାପରେ ଦିଗ, ଉଦାହରଣ, ପ୍ରଶ୍ନ ପ୍ରସ୍ତୁତି, ତଥ୍ୟ ସଂଗ୍ରହ ଆଦି ହେଉଛି ଆପଣଙ୍କର ଦିଗ। ତାପରେ ଦିଗର ମାନଦଣ୍ଡ, ତ ସହାୟତାରେ ପ୍ରଶ୍ନ ପ୍ରସ୍ତୁତି, ସ୍ୱାଧୀନ ଭାବରେ ପ୍ରଶ୍ନ ପ୍ରସ୍ତୁତି ଆଦି ହେଉଛି ଆପଣଙ୍କର ଏଇ ଚାରୋଟି ଆପଣଙ୍କର ଦିଗକୁ ନେଇ ରୁବିକ୍ସ ଆପଣଙ୍କର ଗଠିତ ହୋଇଥାଏ। ତାପରେ ଆପଣଙ୍କର ଦେଖନ୍ତୁ, ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ। ସହପାଠୀମାନଙ୍କ ଦ୍ୱାରା କିଭଳି ମାନ ନିର୍ଦ୍ଧାରଣ କରାଯିବ ନା, ଶିକ୍ଷାର୍ଥୀମାନେ ସମ୍ପାଦନ କରୁଥିବା କାର୍ଯ୍ୟର ଗୁଣାତ୍ମକତା ପାଇଁ ନିର୍ଦ୍ଧାରଣ ହୋଇଥିବା ମାନଦଣ୍ଡ ଆଧାରରେ ସେମାନେ ସହପାଠୀମାନଙ୍କୁ ପ୍ରତି ପୃଷ୍ଟି କିମ୍ବା ଗ୍ରେଡ୍ କିମ୍ବା ଉଭୟ ପ୍ରଦାନ କରିଥାନ୍ତି। ତାପରେ ଦେଖନ୍ତୁ, ସ୍ୱମାନ ନିର୍ଦ୍ଧାରଣ। ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଓ ଶିକ୍ଷଣ ଫଳାଫଳକୁ ବିଚାର କରି ଅଂଶଗ୍ରହଣ କରିବାକୁ ସ୍ୱମାନ ନିର୍ଦ୍ଧାରଣ କୁହାଯାଏ। ତାପରେ ଆପଣଙ୍କର ପୋର୍ଟଫୋଲିଓ, ଯେଉଁଟା କୃତି, ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାରୋହ ହେଉଛି ପୋର୍ଟଫୋଲିଓ। ତ ଆପଣଙ୍କର ପୋର୍ଟଫୋଲିଓ କ'ଣ ନା, ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ଯେଉଁ ଆପଣଙ୍କର ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାରୋହ ହେଉଛି ଆପଣଙ୍କର ପୋର୍ଟଫୋଲିଓ। ତାପରେ ଦେଖନ୍ତୁ, ଲିଖିତ ପରୀକ୍ଷଣ। ତ ଲିଖିତ ପରୀକ୍ଷଣ କ'ଣ ନା, ସାଧାରଣତଃ ଲିଖିତ ପରୀକ୍ଷଣ ଆପଣଙ୍କର କାଗଜ କଲମ ପରୀକ୍ଷଣ ଭାବରେ ପରିଚିତ। ଶିକ୍ଷାର୍ଥୀଙ୍କ ବୌଦ୍ଧିକ ଦିଗର ମାନ ନିର୍ଦ୍ଧାରଣ ପାଇଁ ଏହାକୁ ବହୁଳ ଭାବରେ ଆପଣଙ୍କର ବିଶ୍ୱସନୀୟ ସାଧନୀ ରୂପେ ବ୍ୟବହାର କରାଯାଏ। ତ ଏଇଗୁଡ଼ିକ ଆପଣଙ୍କର ମାଧ୍ୟମ ଯେଉଁ ମାନ ନିର୍ଦ୍ଧାରଣ କରିବାର, ଏଗୁଡ଼ିକ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ ମାଧ୍ୟମ। ତ ଏଇ ଥିଲା ଆପଣଙ୍କର ମଡ୍ୟୁଲ୍ 7ର ଫୁଲ୍ ନୋଟ୍। ତ ଏଇଭଳି ଆପଣ ମଧ୍ୟ ଆପଣଙ୍କ ନିଜ ଖାତାରେ ଫୁଲ୍ ନୋଟ୍ ତିଆରି କରିନିଅନ୍ତୁ। ତ ଆପଣଙ୍କର ଏଗୁଡ଼ିକ ସ୍କ୍ରିନସଟ୍ ନେଇ ତିଆରି କରିପାରିବେ ବା ଆପଣଙ୍କର ପଜ୍ ଦେଇ ମଧ୍ୟ ଆପଣଙ୍କର କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।